ଅନ୍ତର୍ଜାତୀୟ ଯୋଗ ଦିବସ କପ୍ତିପଦା ଉପଖଣ୍ଡ କାରାଗାରରେ ହେଲା ପାଳିତ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉପଖଣ୍ଡ କାରାଗାରରେ ପାଳିତ ହେଲା ଅନ୍ତର୍ଜାତୀୟ ଯୋଗ ଦିବସ। କପ୍ତିପଦା ଉପଖଣ୍ଡର ପ୍ରଜାପିତା ଐଶ୍ୱରୀୟ ବିଶ୍ୱବିଦ୍ୟାଳୟ ଉଦଳା ଶାଖା ଉପଖଣ୍ଡ କାରାଗାରର ମିଳିତ ଆନୁକୂଲ୍ୟରେ ଉପଖଣ୍ଡ କାରାଗାରରେ ପାଳିତ ହୋଇଛି ଅନ୍ତର୍ଜାତୀୟ ଯୋଗ ଦିବସ। 108 ଜଣ ଅନ୍ତେବାସୀମାନଙ୍କୁ ଯୋଗ ଶିକ୍ଷା ଦେବା ସହ ଯୋଗ ଦ୍ୱାରା ମନୁଷ୍ୟର ଉପକାରିତା ସମ୍ପର୍କରେ ଜେଲ୍ ସୁପରିଟେଣ୍ଡେଣ୍ଟ ଅଜୟ କୁମାର ଗୁରୁ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। କାରାଗାର ପରିସରରେ ଏକ ଘଣ୍ଟା ଧରି ଯୋଗାଭ୍ୟାସ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ପ୍ରଜାପିତା ଐଶ୍ୱରୀୟ ବିଶ୍ୱବିଦ୍ୟାଳୟ ଉଦଳା ଶାଖାର ବ୍ରହ୍ମାକୁମାରୀ ଚନ୍ଦନ ବିନୋଦିନୀ ଯାଜ୍ଞସେନୀ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ କାରାଗାରର କାର୍ଯ୍ୟରତ କର୍ମଚାରୀମାନେ ସହଯୋଗ କରିଥିଲେ। ଉପଖଣ୍ଡ କାରାଗାରର ସୁପରିଟେଣ୍ଡେଣ୍ଟ ତାଙ୍କର ପ୍ରତିକ୍ରିୟା ରଖିଥିଲେ।
ଖୁସି ଭରିଲ କେତେ ଭାବେ ମନେ, ଭାବେ ମନେ। ଦୁଃଖର ସଂସାରେ ବୁଡ଼ିଥିଲି ମୁଁ, କୋଳେଇ ଧରିଲ ବାବା ତୁମେ ଆଣି। କଣ୍ଟାର ପଥରେ ଚାଲୁଥିଲି ମୁଁ, ଫୁଲ ବିଛେଇଲ ବାବା ତୁମେ ଆଣି, ବାବା ତୁମେ ଆଣି। ତୁମେ ମୋର, ମୁଁ ତୁମର, ତୁମ ଛଡ଼ା କେହି ନାହିଁ, ତୁମେ ନିଜର। ଆଗରୁ କିଛି ନଥିଲା ଏମିତି, ଏ ସଂସାରେ ସବୁ କିଛି ଲାଗେ ତ ପର, ଲାଗେ ତ ପର। ମନର ମରୁରେ ଫୁଲ ଫୁଟାଇଲ, ସୁଗନ୍ଧିତ କଲ ହୃଦୟକୁ ଜିଣି। ସ୍ନେହର ଚୁଲାରେ ଝୁଲେଇଲ ତୁମେ, ତୁମ ସାଥୀ ବାନ୍ଧିଲି ଜୀବନ ଡୋରି, ଏ ଜୀବନ।
ମିଳନ ହବ। ଆପଣଙ୍କ ସେଇ ମିଳନ ଫଳରେ ଆପଣ ଯେଉଁ
ସାର୍, ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ଶ୍ରୀ ଅଜୟ କୁମାର ଗୁରୁ।
ସାର୍, କ'ଣ କହିବେ, ଆଜି ଉପଖଣ୍ଡ କାରାଗାର ଉଦଳାରେ ପାଳିତ ହେଲା ଆନ୍ତର୍ଜାତୀୟ ଯୋଗ ଦିବସ, କ'ଣ ସାର୍ କହିବେ?
ଆଜି ହେଉଛି ଜୁନ୍ 21, 2022 ମସିହା। ଏହି ଉପଖଣ୍ଡ ଉଦଳା କାରାଗାରରେ ଆଜି ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ପାଳନ କରାଯାଇଅଛି। ଏହି ପାଳନରେ ଆମର ପ୍ରଜାପତି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଉଦଳା ଶାଖା ତରଫରୁ ଭଉଣୀ କୁମୁଦିନୀ ଭଉଣୀ, ଯାଜ୍ଞସେନୀ ଭଉଣୀ ଓ ସତ୍ୟବାନ ଭାଇଙ୍କର ମିଳିତ ଆନୁକୂଲ୍ୟରେ ଏବଂ ଆମର ଉଦଳା ଷ୍ଟାଫଙ୍କ ତରଫରୁ ଅନ୍ତେବାସୀମାନଙ୍କୁ ଆଜି ଯୋଗ ଅଭ୍ୟାସ କରାଯାଇଥିଲା ଏବଂ ଯୋଗର ଉପକାରିତା ବିଷୟରେ ତାଙ୍କୁ ବୁଝାଯାଇଥିଲା। ଏହି ଯୋଗ କରିବା ଦ୍ୱାରା ତାଙ୍କର ମନ ପ୍ରଫୁଲ୍ଲିତ ରହିବ ଏବଂ ତାଙ୍କ ମନରେ ଚିନ୍ତା ଦୂର ହେବ ଓ ଶରୀର ସୁସ୍ଥ ରହିବା ସହିତ ତାଙ୍କର ମନ ସ୍ଥିର ରହିବ।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ହେମନ୍ତ କୁମାର ବେହେରାଙ୍କ ସହିତ ଜିଲ୍ଲା ପ୍ରତିନିଧି ଦିଲୀପ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।